ମାରିଲେ।
ଏଇ ଚକ୍ରଧର, ତୁମେ ଏଡ଼େ ସ୍ୱାର୍ଥପର। 3 ଦିନ ହେଲା ଛୁଆଟା ପେଟକୁ ପାଣି ଟୋପାଏ ଯାଇନାହିଁ, ତୁମେ ତାକୁ ନିର୍ମମ ଭାବେ ପ୍ରହାର କରୁଛ। କିନ୍ତୁ କାହିଁକି ଚକ୍ରଧର? କଣ ଅପରାଧ କରିଛି ମୋ ପୁଅ ତୁମର?
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ପୂଜା। ମୋ ଖାଇବା ଥାଳିରୁ ଦି ପଟ ରୁଟି ଧରି ଧାଇଁ ଧାଇଁ ପଳାଇ ଆସିଲା। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି? ଏଇଠି ଅନାନି, ତୁ ଯଦି ତାକୁ ଖାଇବାକୁ ଦେଇ ନ ପାରୁଛୁ, ତାହେଲେ ତାକୁ ଜନ୍ମ ଦେଉଥିଲୁ କାହିଁକି?
ନାଇଁ।
ତା ତଣ୍ଟି ଚିପି ମାରିଦେଲୁନୁ।
ନାଇଁ ଚକ୍ର,
ତୁ ଯଦି ତା ତଣ୍ଟି ଚିପି ମାରି ନ ପାରୁଛୁ, ମୁଁ ତା ତଣ୍ଟି ଚିପି ମାରିଦେବି, ମାରିଦେବି, ଆଜି ତା ତଣ୍ଟି ଚିପି ମାରିଦେବି।
ନାଇଁ। ଚକ୍ରଧର,
ହଁ,
ତୁମେ ଶେଷରେ ଏତେ ବଡ଼ କଥା କହିପାରିଲ।
କାହିଁ କହିବିନି? ନାଇଁ ନାଇଁ, କାହିଁ କହିବିନି?
ମୁଁ ଦିନ ସାରା ତୁମର ଘର କାମ କଲି,
ହଁ,
ବାସନ ମାଜିଲି, ଲୁଗା ସଫା କଲି, ଆଉ ଶେଷରେ ମଧ୍ୟ ତୁମର ଗୁହାଳ ସଫା କଲି।
ମୁଁ କଣ ମନା କରୁଛି? ହଁ,
ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ? ଏ ଛୁଆଟାକୁ ଖାଇବାକୁ ଗଣ୍ଡିଏ ନ ଦେଇ ତୁମେ ଆମକୁ ନିର୍ମମ ଭାବେ ପ୍ରହାର କରୁଛ। ଏଡ଼େ ସ୍ୱାର୍ଥପର ତୁମେ ଚକ୍ରଧର, ଏଡ଼େ ସ୍ୱାର୍ଥପର।
ଆଉ କଣ ନା ଏଇଠି ଭାଉଜ, ଆଜିଠାରୁ ତମେ ଦି ଜଣ ଯାକ ମୋ ଘରେ ଆଉ କାମ ଧନ୍ଦା କି ମୁଁ ତୁମକୁ ଖାଇବାକୁ ଦେଇପାରିବି। ଛଡ଼ା ଖାଇ ଖାଇ ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେଣି, ଆଉ ତମକୁ ଖାଇବାକୁ ଦେଇପାରିବିନି। ଏ ବାହାରି ଯା, ବାହାରି ଯା ଏ ଘରୁ, ଏ ଗାଁ ଛାଡ଼ି ଚାଲିଯା। ମୁଁ ଆଉ ତମକୁ ଖାଇବାକୁ ଦେଇପାରିବିନି, ଦେଇପାରିବିନି।
ନାଇଁ, ତୁମେ ସେମିତି କୁହନି ଚକ୍ରଧର, ଏତେ ନିଷ୍ଠୁର ହୋଇଯାଅନି। ମୁଁ ତୁମ ଘର କାମ ସବୁ କରିବି, ତା ବଦଳରେ ମୋ ଛୁଆଟାକୁ ଗୋଟିଏ ଖାଇବାକୁ ଦବ। ଆଉ କିଛି ଲୋଡ଼ା ନାହିଁ ମୋର, ଆଉ କିଛି ଲୋଡ଼ା ନାହିଁ।
ମୁଁ ତୁମକୁ ଖାଇବାକୁ ଦେଇପାରିବିନି। ଛଡ଼ା ଥରେ ଖାଇଲେ ଦିନକର ମଜୁରୀ ସୁଝି ପାରିବନି, ଆହୁରି ପୁଣି ତୁମକୁ ଖାଇବାକୁ ଦେବି? ଜମା ହେଇପାରିବନି। ଏ ବାହାରି ଯା କହୁଛି ଏ ଘରୁ, ଯିବନି।
ନାଇଁ,
ତମକୁ ନିହାତି ମାଡ଼ ଦରକାର।
ଛୁଆଟା।
ହଁ, ମାଡ଼ ଦରକାର। ତମ ଦି ଜଣ ଯାକ ମୁହଁ ଚାହିଁବା ପାପ, ପାପ ବେ, ଘୋର ପାପ। ଆଉ ଜମା ରହିହବନି, ଆଉ ଜମା ରହିହବନି। ପାପ ବେ ପାପ, ଘୋର ପାପ।
ମା, ଦାଦା ତ ମନା କଲେ, ଆମେ ଏବେ ଖାଇବା କଣ? ବଞ୍ଚିବା କିପରି? ବଞ୍ଚିବା କିପରି?
ଏ କମଳା,
ମା,
କପାଳ ଲିଖନ ନ କରିବାକୁ ଶକ୍ତି କାହାର ହେଲେ ବି ନାହିଁ ରେ ଧନ। ଆମରି କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବରେ କମଳା।
ମା,
ଏଇ ଧନ, ତୋ ପିତା ଯାଇଛନ୍ତି ଭିକ୍ଷା ମାଗିବା ପାଇଁ, ସେ ଫେରିଲେ ତୁ ଭୋଜନ କରିବୁ ରେ ଧନ। ମୋ ଧନଟା ପରା, ତୁ ଆଉ କାନ୍ଦେନା ରେ କମଳ, ମୋ କଥା ମାନ, ତୁ ଆଉ କାନ୍ଦେନା। କାନ୍ଦେନାରେ ଧନ ମୋର, ତୁହି ମୋ ଜୀବନ। ତୋତେ ଜନ୍ମ ଦେବା ମୋର ପିତା ଭିକ୍ଷା ମାଗିବାକୁ ଯାଇଛନ୍ତି ରେ ଧନ, ସେ ଫେରିଲେ ତୁ ଭୋଜନ କରିବୁ। ମୋ ଧନଟା ପରା, ତୁ ଆଉ କାନ୍ଦେନା ମୋ କମଳା, ତୁ ଆଉ କାନ୍ଦେନା। ଚାଲେ ରେ ଧନ, ସେଇଠାରେ କିଛି କ୍ଷଣ ବିଶ୍ରାମ କରିବୁ, ଆଉ ତୋ ପିତା ଫେରି ଆସିଲେ ମୁଁ ତୋତେ ଡାକିଦେବି।